ଖବର, ଖବରର ଖବରୀ। ପ୍ରଶାସନ କେବଳ ପିସି ଆଦାୟ କରୁଛି, ଲୋକଙ୍କ କାମ କରୁନି। ଆମେ କେବଳ ଡେମୋ ଦେଖେଇଲୁ, ଦରକାର ହେଲେ ରାଜରାସ୍ତାକୁ ବାହାରି ଆସିବୁ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଆଉ ସେଥିପାଇଁ ସରକାର ଦାୟୀ ରହିବେ। ଏପରି କଡା ଭାଷାରେ କହିଛନ୍ତି କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀ। ଆଜି ନିଆଳି କଂଗ୍ରେସ ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀଯୁକ୍ତ ଚୌଧୁରୀ ଏପରି ଚେତାବନୀ ଦେଇଛନ୍ତି।
ସାର୍, ଆପଣ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଆପଣମାନେ ଦେଖୁଥିବେ, ଏ ବ୍ଲକ ହଉ ବା ତହସିଲ ହଉ ବା କଲେକ୍ଟରେଟ୍ ହଉ, ଇଏ କେବଳ ପିସି କଲେକ୍ସନ୍ କରିବା ଛଡ଼ା ଦ୍ୱିତୀୟ କୌଣସି କାମ କରୁନାହାନ୍ତି। ଆପଣ ଦେଖୁଥିବେ, ଯେଉଁ ବାଟରେ ଆପଣ ଆସିଲେ ବ୍ଲକକୁ, ସକାଳ ପାଇଲେ ମା ମାଉସୀମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି। ରାସ୍ତା ଟିକେ ଠିକ୍ ନାହିଁ, ପାଣିରେ ଡେଇଁକି ଆସିବାକୁ ପଡ଼ୁଛି। ପଇସା କମିଶନ ଖାଉଛନ୍ତି। ଯେତିକି ପଇସା କମିଶନ ସେମାନେ କଲେକ୍ସନ୍ କରୁଛନ୍ତି, କେବଳ ଆଗାମୀ ଦିନରେ କିଭଳି ଭାବରେ ସାଧାରଣ ନିର୍ବାଚନ ଜିତିବେ, ସେଇଥିପାଇଁ ସେମାନେ ପଇସା କଲେକ୍ସନ୍ ଲାଗିଛନ୍ତି। କୌଣସି ଲୋକଙ୍କର କୌଣସି କଥା ଶୁଣିବା ପାଇଁ ସେମାନେ ପ୍ରସ୍ତୁତ ମଧ୍ୟ ନାହାନ୍ତି। ତେଣୁକରି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆକୁ ଦେଖେଇଲୁ। ଆମେ କହିଲୁ, ସବୁ ଜିନିଷର ଗୋଟେ ସୀମା ଅଛି। ସୀମା ଟପିଲେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳାକୁ ହାତକୁ ନିଆଯିବ ଓ ରାଜରାସ୍ତାରେ ତା'ର ଜବାବ ମଗାଯିବ। ଯଦି କାଲି ସକାଳେ ଆଇନ ଶୃଙ୍ଖଳା ଭଙ୍ଗ ହୁଏ, ତା ପାଇଁ ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ।
Please like, share and subscribe our channel Ama Khabar. Thanks for watching.